ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ଶୀତଦିନିଆ ଫୁଲ ଗଛଟିଏ। ଆଉ ଶୀତଦିନିଆ ଫୁଲ ଗଛଟିକୁ ଡାଳି କଟିଂ କରିକି ଆଜି ଆମେ ଚାରା ବନେଇବା। ଆଉ ଚାରା ବନେଇଲେ ସାଙ୍ଗମାନେ, 6 ମାସ ଭିତରେ ଗଛ ଆମର ସୁସ୍ଥ ହେଇଯାଇଥିବ କିମ୍ବା ଗ୍ରୋ ହେଇଯାଇଥିବ, ଆଉ ଗଛରେ ସୁନ୍ଦରତା ଫୁଲ ଆସିପାରିବ, ସୁସ୍ଥ ଫୁଲ ଆସିପାରିବ। ଆଉ ଚାଲନ୍ତୁ, ଆଜି ଆମେ ସେଇ ଶୀତଦିନିଆ ଫୁଲ ଗଛଟିକୁ ଡାଳ କଟିଂ କରିକି ଚାରା ବନେଇବା ଆଉ ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ ସାଙ୍ଗମାନେ। ଆଉ ଚାଲନ୍ତୁ, ଏବେ ଦେଖିନେବା ଆମର ଶୀତଦିନିଆ ଫୁଲ ଗଛଟିକୁ। ଏଇ ହେଉଛି ମୋର ଶୀତଦିନିଆ ଫୁଲ ଗଛଟି ସାଙ୍ଗମାନେ। ଦେଖିନିଅନ୍ତୁ, କେତେ ଛୋଟ କୁଣ୍ଡ ଦିହରେ ଲାଗିଛି। ଏଇ ଦେଖନ୍ତୁ, କେତେ ଛୋଟ କୁଣ୍ଡ ଦିହରେ ଲାଗିଛି ଆଉ ଗଛଟି ମାନେ ଏତିକି ହାଇଟ୍ ହେଇଛି। ଏ ଗଛ ଅଧିକ ହାଇଟ୍ ହୁଏ ନା ସାଙ୍ଗମାନେ। ଅଧିକ ହାଇଟ୍ ହେଲେ ଗଛ ମୂଳରୁ ପଚି ପଚି ଆସିକି ଗଛଟି ନଷ୍ଟ ହେଇଯାଏ କିମ୍ବା ମରିଯାଏ। ଆଉ ଦେଖିନିଅନ୍ତୁ, ଇଏ ହେଉଛି ମୋର ଶୀତଦିନିଆ ଫୁଲ ଗଛଟି। ଶୀତ ଦିନେ ସାଙ୍ଗମାନେ, ଏଇ ଫୁଲ ଗଛଟି ବହୁତ ସୁନ୍ଦରତା ଫୁଲ ଦେଇଥାଏ। ଆଉ ଫୁଲଟି ତାର ପତ୍ର ପରିକା ଆଉ ତାର ପତ୍ର ଷ୍ଟାଇଲର ଫୁଲଟି ସାଙ୍ଗମାନେ। ଏ ଗଛରେ ଫଳ ହେଇନଥାଏ ଆଉ ୟାର ଡାଳି କଟିଂ କରିକି ଗଛ ବନା ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛକୁ ମୁଁ ଆଉ ଡାଳି କଟିଂ କରିକି ଲଗେଇ ଲଗେଇ ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ଏଇ ଗଛଟି ଏତିକି ହାଇଟ୍ରେ ଅଛି। ଆଉ ମୁଁ ଆଜି ତାକୁ କଟିଂ କରିକି ସୁସ୍ଥ ଭାବରେ ଆଉ ଚାରା ବନେଇବି। ଆଉ ପୁଣି ଆସନ୍ତା ଶୀତ ଦିନକୁ ଆମର ସାଙ୍ଗମାନେ, ଏଇ ଗଛ ସୁନ୍ଦରତା ଗ୍ରୋ ହେଇକି ସୁନ୍ଦରତା ଫୁଲ ଆସିପାରିବ। ଦେଖିନିଅନ୍ତୁ ଏଇ ଗଛଟିକୁ। ଆଉ ଗୋଟିଏ ଗଛ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛ ଦେଖନ୍ତୁ, ମୋର ମରିଗଲାଣି। ଦେଖନ୍ତୁ, ଦେଖନ୍ତୁ, ଛୋଟ କୁଣ୍ଡ ଦିହରେ ଲାଗିଛି, ଗୋଟିଏ ବର୍ଷରେ ଫୁଲ ଆସିଛି। ଦେଖନ୍ତୁ, ଏଇ ଗଛଟି କେମିତି ମରିଯାଇଛି ସାଙ୍ଗମାନେ। ଏଇ ଗଛ ଯଦି ଆମେ ନୂଆ ଚାରା ନ ବନେଇବା ସାଙ୍ଗମାନେ, ଏଇ ଭାବରେ ଗଛ ସବୁ କିନ୍ତୁ ମରିଯାଇପାରିବ ଆଉ ମରିଯିବାର ସମ୍ଭାବନା ଅଛି। ଆମେ କ'ଣ କରିବା? ଏବେ ଏଇ ଗଛର ଡାଳକୁ କଟିଂ କରିକି ନୂଆ ଚାରା ବନେଇ ନେବା। ଦେଖିନିଅନ୍ତୁ ସାଙ୍ଗମାନେ, ଆଉ ଇଏ ଗୋଟିଏ ଗଛ ମୋର ତିନିଟି କୁଣ୍ଡ ଦିହରେ ଗଛ ଲାଗିଥିଲା। ଦେଖିନିଅନ୍ତୁ, ଆଉ ଏ ଗଛଟି ବି ଆଉ ଝାଉଁଳି ଝାଉଁଳି ପଡ଼ିକି କେମିତି ତାର ଝାଉଁଳି ପଡ଼ିଲାଣି ନା। ଦେଖନ୍ତୁ ସାଙ୍ଗମାନେ, ଆମେ ୟାକୁ ତୁରନ୍ତ ଡାଳ କଟିଂ କରିକି ଚାରା ବନେଇ ନେବା। ଚାରା ବନେଇ ନେଲେ ଛୋଟ ଗଛରେ ଆଉ ସୁନ୍ଦରତା ଭାବରେ ଗ୍ରୋ ଆସିକି ଆଉ ଚେର ଆସିକି ସୁନ୍ଦରତା ଭାବରେ ଆସନ୍ତା ଶୀତ ବେଳକୁ ଆମର ଫୁଲ ଫୁଟିବ। ଦେଖିନିଅନ୍ତୁ ସାଙ୍ଗମାନେ ଗଛ, ଏଇ ଦେଖନ୍ତୁ, ଇଏ ଗୋଟିଏ ଗଛ ମୋର। ଆଉ ଇଏ କେମିତି ପତ୍ର ଶୁଖିଗଲାଣି ଆଉ ଗଛଟି ମରିଯିବାର ସମ୍ଭାବନା, ମରି ତ ବି ଗଲାଣି। ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ଆମେ ଏଇ ଗଛର ଡାଳ କଟିଂ କରିକି ଲଗେଇ ନେବା। ବାସ୍, ଦେଖିନିଅନ୍ତୁ, ଏ ମାଟିଟି ମୋର ବହୁତ ସୁନ୍ଦରତା ମାଟି। ଦେଖିନିଅନ୍ତୁ ସାଙ୍ଗମାନେ, ଏ ମାଟିରେ ଆଉ କିଛି ବାଲି ମିଶିଛି, କିଛି ଧାନ ଅଗାଡ଼ି କଠା ବି ମିଶିଛି। ଏ ମାଟିଟି ପୁରା ଦେଖନ୍ତୁ କେମିତି ଝଡ଼ି ଝଡ଼ି ପଡ଼ୁଛି। ଏ ପୁରା ଖତ ମାଟି, ଏ ମାଟିଟି ପୁରା ହାଲକା ମାଟି। ଦେଖନ୍ତୁ ସାଙ୍ଗମାନେ, ବାସ୍, ଏଇଭଳି ମାଟିରେ ଯଦି ଆମେ ଚାରା ବନେଇବା ଆଉ ସୁନ୍ଦର ଭାବରେ ଚେର ଆସିଯିବ ଆମର ଗଛରେ। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଗଛର ଫୁଲ ଡାଳ ଯଦି ଆମେ ଏଇନାକେ ଲଗେଇ ନେବା ନା ସାଙ୍ଗମାନେ, ଠିକ୍ ଶୀତ ଦିନ ବେଳକୁ ଗଛ ଆମର ଆଉ ଗ୍ରୋ ହେଇକି ବଡ଼ ଗଛ ହେଇକି ସୁନ୍ଦରତା ଭାବରେ ଫୁଲ ଆସିଯିବ। ବାସ୍, ଏଇ ଦେଖନ୍ତୁ, ମାଟିଟିକୁ ମୁଁ ଭଲ ଭାବରେ ପ୍ରସ୍ତୁତ କରିଦେଉଛି। ବାସ୍, ଆମେ ଏଇ ମାଟି ଦିହରେ କ'ଣ କରିବା? କିଛି ଅଗାଡ଼ି କଠା ଧାନକୁ ମିଶାଇ ନେବା ସାଙ୍ଗମାନେ। ଦେଖି ନିଅନ୍ତୁ, ଏଇଟା ଆମର କିଛି ଅଗାଡ଼ି କଠା।
ଗୋଟେ କପ୍ ଅଗାଡ଼ି କଠା ଗୋଟିଏ ମଗରେ, ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ମଗ ଅଗାଡ଼ି କଠା ମୁଁ ଏଇ ମାଟି ଦିହରେ ମିଶାଇ ନେଲି। ବାସ୍, ଆଉ କ'ଣ କରିବା ନା କିଛି ଶୁଖା ଗାଈ ଗୋବର ଖତକୁ ଆଉ କିଛି ମିଶାଇବା ନୂଆ। ସାଙ୍ଗମାନେ ଦେଖି ନିଅନ୍ତୁ, ଏଇଟା ମୋର ଗୋବର ଖତ। ଏଇ ଗୋବର ଖତକୁ ଦେଖି ନିଅନ୍ତୁ, କିଛି ଆମେ ନୂଆ ଏଇଠି ମିଶାଇ ପାରିବା ଏଇ ମାଟି ଦିହରେ। ଦେଖି ନିଅନ୍ତୁ, ଖତଟିକୁ ଆମେ ଗୁଣ୍ଡ କରିଦେବା। ମୁଁ ଏଇ ମାଟି ଦିହରେ କ'ଣ କ'ଣ ଦେଲି ସାଙ୍ଗମାନେ? କିଛି ଅଗାଡ଼ି କଠା, କିଛି ଶୁଖା ଗାଈ ଗୋବର ଖତ। ଆଉ ଏଇ ମାଟିଟି ମୋର ବାଲିଆ ମାଟି, ଦେଖି ନିଅନ୍ତୁ, କିଛି ବାଲି ବି ମିଶିଛି ଏ ମାଟି ଦିହରେ। ମାଟିଟି ପୁରା ହାଲକା। ବାସ୍, ଦେଖି ନିଅନ୍ତୁ, ମାଟିକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଆପଣମାନଙ୍କର ଯଦି ଏଇଭଳି ଫୁଲ ଗଛ ହାଇଟି ହାଇଟି ଅଛି କିମ୍ବା ଛୋଟ କୁଣ୍ଡ ଦିହରେ ଲାଗିଛି, ଏଇ ମାସରେ କିନ୍ତୁ ଡାଳଟିକୁ କଟିଂ କରିକି ଆଉ ତୁରନ୍ତ ଭାବରେ ଚାରା ବନାନ୍ତୁ, କାରଣ ଆମର ମୌସୁମୀ ବାୟୁ ଆସି ସାରିଲାଣି, ଆସିଲାଣି। ଆମ ଓଡ଼ିଶାକୁ ମୌସୁମୀ ବାୟୁ ଆସି ସାରିଲାଣି। ଆଉ ଗଛ ଏବେ ଚାରା ସବୁ ଗଛ ସବୁ ଏବେ ଚାରା ବନେଇଲେ ସୁନ୍ଦର ଭାବରେ ଚେର ଆସିଯିବ ଆଉ ଗଛ ବି ସୁସ୍ଥ ହେବ। ବାସ୍, ଦେଖି ନିଅନ୍ତୁ, ଏବେ ମାଟିଟିକୁ ମୁଁ ତ ସାଙ୍ଗମାନେ ଆଉ ଫେଣ୍ଟି ଦେଲି, ବହୁତ ସୁନ୍ଦରତା ମାଟି ହେଲା। ଏବେ ମାଟିଟି ପ୍ରସ୍ତୁତ କଲେ ଆଉ ତାପରେ ଆମେ କ'ଣ କରିବା ନା ଡାଳକୁ କଟିଂ କରିନେବା। ଡାଳଟିକୁ କଟିଂ କରିବା କେମିତି ସାଙ୍ଗମାନେ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ଆମେ କିଛି ନୂଆ ଡାଳ କଟିଂ କରିବା। ବାସ୍, ଏଇ ଡାଳକୁ ଆମେ କଟିଂ କରିନେବା। ବାସ୍, ଦେଖି ନିଅନ୍ତୁ, ଆଉ ଏଇ ଗଛରୁ ଆମେ କିଛି ଡାଳ କଟିଂ କରିବା। ଗଛରୁ ବହୁତ ସାରା କ୍ଷୀର ବାହାରୁଛି ସାଙ୍ଗମାନେ। ବାସ୍, ଦେଖନ୍ତୁ, ଏଇଗୁଡ଼ିକ ମୋର ଆଉ ଡାଳ କଟିଂ କରିକି ଆଣିଲି ସାଙ୍ଗମାନେ। ଦେଖନ୍ତୁ, ବହୁତ ସୁନ୍ଦର ତା ଡାଳ। ଇଏ ବଞ୍ଚିଗଲେ ସାଙ୍ଗମାନେ ବହୁତ ସୁନ୍ଦର ତା ମାନେ ଶାଖା, ବହୁତ ଶାଖା ଅଛି। ଡାଳଟିକୁ ସାଙ୍ଗମାନେ ଲଗେଇବା, ହେଲେ ଅଗକୁ କଟିଂ କରିବା ନାହିଁ। ଅଗ କଟିଂ କରିଦେଲେ ଏ ଗଛରେ ବହୁତ ସାରା ସାଙ୍ଗମାନେ କ୍ଷୀର ହିଁ ବାହାରେ, ଆଉ କ୍ଷୀର ବାହାରିଲେ ଗଛଟି ଆଉ ନଷ୍ଟ ହେଇଯିବ। ଅଗ କଟିଂ କଲେ ଗଛଟି ନଷ୍ଟ ହେଇଯିବ, ଗଛ ବଞ୍ଚିବ ନାହିଁ। ଆମେ ଏଇଭଳି ଡାଳ ଥିବ ଗଛଟିକୁ ଚାରା ବନେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦରତା ହେଇଛି ଡାଳ। ବାସ୍, ଏ ଦେଖନ୍ତୁ, ଦେଖି ନିଅନ୍ତୁ। ବାସ୍, ଆମେ ଏ ଡାଳଟିକୁ କ'ଣ କରିବା ଦେଖି ନିଅନ୍ତୁ ସାଙ୍ଗମାନେ। କିଛି ସଫା ପାଣି, ଆମେ କିଛି ସଫା ପାଣି ଏଇ ଡବା ଦିହରେ ଏଇଠି ଥୋଇବା। ବାସ୍, ଦେଖି ନିଅନ୍ତୁ, ଏଇ ସଫା ପାଣି ଦିହରେ ଆମେ କ'ଣ କରିବା, କିଛି ଗୋଟିଏ କଦଳୀ ଦେଖି ନିଅନ୍ତୁ ସାଙ୍ଗମାନେ। ଏ କଦଳୀଟିକୁ ଆମେ କ'ଣ କରିବା, ଏଇଠି ଖଣ୍ଡ କରିକି ପକେଇବା ଏଇ ପାଣି ଦିହରେ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ କଦଳୀ ଏଇ ପାଣି ଦିହରେ କଟିଂ କଲି। ଆଉ ଖଣ୍ଡିଏ ଏଲୋଭେରାକୁ ଆମେ ବି ମିଶାଇ ପାରିବା ସାଙ୍ଗମାନେ। ଏଇ ପାଣି ଦିହରେ ଖଣ୍ଡିଏ ଏଲୋଭେରା ଦେବା, ବାସ୍। ଦେଖି ନିଅନ୍ତୁ, ଗୋଟିଏ କଦଳୀ ଏଲୋଭେରା ଖଣ୍ଡିଏ। ଆମେ କ'ଣ କରିବା, ଏଇ ଡାଳକୁ ସାଙ୍ଗମାନେ ତାର ମୂଳ ଦେଖିନେବା। ମୂଳକୁ ଭଲ ଭାବରେ ଗୋଲ କରିକି କଟିଂ କରିନେବା, ଯେମିତି ଡାଳଟି ଆଉ ଚମଡ଼ାଟି ତାର ଛେଲି ନ ହେଇଥିବ ସାଙ୍ଗମାନେ, ସେଇ ଭାବରେ ଗୋଲ କରିକି କଟିଂ କରିବେ। ଦେଖି ନିଅନ୍ତୁ, ଏଇଟା ମୋର ଗୋଲ ଭାବରେ କଟିଂ କରିଦେଇଛି। ବାସ୍, ଏଇ ପାଣି ଦିହରେ ଆମେ ବୁଡ଼େଇକି ରଖିବା। ପାଣି ଦିହରେ ବୁଡ଼େଇକି ରଖିବା ସାଙ୍ଗମାନେ, ନିହାତି ଆମେ 10ରୁ 15 ମିନିଟ୍ ଯାଏ ପାଣିରେ ବୁଡ଼େଇ ରଖିବା ଡାଳଟିକୁ। ବାସ୍, ଦେଖି ନିଅନ୍ତୁ। ଆମେ ଏଇ ଡାଳଟିକୁ ସାଙ୍ଗମାନେ ଲଗେଇଦେବା, ପତ୍ରଟି ଝାଉଁଳି ଯିବ, ଝାଉଁଳିକି ପୁଣି ସୁସ୍ଥ ହେଇଯିବ ପତ୍ରଟି, ଆଉ ଗଛ ମରିବ ନାହିଁ ସାଙ୍ଗମାନେ। ଦେଖି ନିଅନ୍ତୁ, ସେଇ ଗଛଟି ବଞ୍ଚିପାରିବ। ବାସ୍, ଆମେ ଛାଇ ଜାଗାରେ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ବିଶେଷ ଖରା ବି ତ ହେଉନାହିଁ ନା, ବର୍ଷା ଆମର ଏଇନା ଉଠେଇଛି, ଲଘୁଚାପ କିଛି ଆସିବ ବୋଲି ସମ୍ଭାବନା ଅଛି। ଆଉ ଦେଖି ନିଅନ୍ତୁ, ଏବେ ଏଇ ଫୁଲ ଗଛର ଡାଳ କଟିଂ କରିକି ଆଉ ତୁରନ୍ତ ଭାବରେ ଚାରା ବନାନ୍ତୁ। ବାସ୍, ଦେଖି ନିଅନ୍ତୁ, ମୁଁ ଏଇ ଡାଳ ଗୁଡ଼ିକକୁ ବହୁତ ସୁନ୍ଦର ଭାବରେ ଏଇ କଦଳୀ ଆଉ ଏଲୋଭେରା ପାଣି ଦିହରେ ବୁଡ଼େଇକି ରଖିଲି। 10ରୁ 15 ମିନିଟ୍ ଯାଏ ମୁଁ ଏଇ ଡାଳଟିକୁ ବୁଡ଼େଇକି ରଖିବି ସାଙ୍ଗମାନେ। ରହିଲା, ବାସ୍। ଆମେ କ'ଣ କରିବା, ଏଇ ମାଟି ଗୁଡ଼ିକକୁ ଏବେ ଆମେ ଏଇ ବାଲ୍ଟି କୁଣ୍ଡ ଦିହରେ ଆଉ ଲୋଡ଼ କରିବା। ବାସ୍, ଗୋଟିଏ ବାଲ୍ଟି କୁଣ୍ଡ ହେଲା ମୋର। ଆମେ ଏମିତି ଅଧିକ କୁଣ୍ଡରେ ଯଦି ଡାଳି ଚାରା ବନେଇବା ସାଙ୍ଗମାନେ, ଆସନ୍ତା ଶୀତ ଦିନକୁ ଆମେ ଅଧିକ ଗଛ ପାଇପାରିବା କିମ୍ବା ବହୁତ ସୁନ୍ଦର ସୁସ୍ଥ ଫୁଲ ଗଛ ପାଇପାରିବା। ବାସ୍, ବାସ୍, ଆପଣମାନଙ୍କର ଯଦି ଏଇ ଭାବରେ ଗଛ ଅଛି, ତୁରନ୍ତ ଭାବରେ ଆଉ ଏବେ ଚାରା ବନେଇ ନିଅନ୍ତୁ। ଏବେ ବନେଇଲେ କ'ଣ ସାଙ୍ଗମାନେ ନା, ଆମର 6 ମାସ ନିହାତି ଡାଳିଟି 6 ମାସ ଗଛ ହୋଇକି ରହିପାରିବ। 6 ମାସ ବେଳେ ଆମର ଗଛ ଠିକ୍ ଫୁଲ ଆଣିବାକୁ ସୁସ୍ଥ ହେଇଥିବ ଗଛଟି। ଆଉ ଆମେ ଯଦି ଏବେ ଚାରା ବନେଇବା ନା ସାଙ୍ଗମାନେ, ଠିକ୍ ଆମର ଶୀତ ଦିନ 6 ମାସ ହେଇଯାଇଥିବ, ଆଉ ଶୀତ ଦିନ ବେଳକୁ ଆମର ବହୁତ ସୁନ୍ଦର ଗଛ ହେଇଥିବ, ଗଛରେ ଗ୍ରୋ ଥିବ, ସୁନ୍ଦର ଭାବରେ ଫୁଲଟି ଆସିଥିବ। ଆପଣମାନେ ତୁରନ୍ତ ଭାବରେ ଏଇ ଡାଳକୁ କଟିଂ କରିକି ଆଉ ନିହାତି ଭାବରେ ଆଉ ଚାରା ବନେଇ ନିଅନ୍ତୁ। ବାସ୍, ବାସ୍, ଦେଖନ୍ତୁ ସାଙ୍ଗମାନେ, ମୋର ହେଇଗଲା କେତେ, 5 ବାଲ୍ଟି ମାଟି। ବାସ୍, ଏଇ 5 ବାଲ୍ଟି ମାଟି ଦିହରେ ଆମେ ଏବେ ଏଇ ଡାଳକୁ ଲଗେଇ ନେବା। ଦେଖି ନିଅନ୍ତୁ, ମୋର ସୁସ୍ଥ ଡାଳ, ଇଏ ପୁରା ସୁନ୍ଦରତା ଭାବରେ ସୁସ୍ଥ ଡାଳ। ଆଉ ଦେଖି ନିଅନ୍ତୁ, ମୁଁ ଏ ଡାଳ ଗୁଡ଼ିକକୁ ଏମିତି ଭାବରେ ଆଉ ପୋତି ନେଉଛି। ବାସ୍, ଏଇନା ଲଘୁଚାପ ପଡ଼ିଛି ଆଉ ବର୍ଷା, ଆମର ବର୍ଷା ନିହାତି ହେବ ସାଙ୍ଗମାନେ। ଗଛଟି ଶୀଘ୍ର ଭାବରେ ଚେର ବି ଆସିପାରିବ। ବାସ୍ ବାସ୍, ଦେଖି ନିଅନ୍ତୁ, ମୁଁ 5 ବାଲ୍ଟିରେ ଡାଳ ଲଗେଇ ନେଲି। ବାସ୍, 5 ବାଲ୍ଟି ଡାଳ ମୁଁ ଲଗେଇ ନେଲି ସାଙ୍ଗମାନେ। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଏଲୋଭେରା ଖଣ୍ଡର ପାଣିଟିକୁ ସାଙ୍ଗମାନେ ଆମେ ତା ସାଇଡ଼୍ କଡ଼ରେ ଆଉ ଆଗେ ଟିକେ ଢାଳି ନେବା, କିଛି ଗଛରେ ବି ଭିଜେଇକି ଢାଳି ନେବା। ବାସ୍, ଆମେ ନୂଆ ପାଣି କିଛି ମିଶାଇ ଦେବା। ବାସ୍, ଦେଖନ୍ତୁ, ନୂଆ ପାଣି ମୁଁ କିଛି ମିଶାଇ ଦେଲି। ବାସ୍, ଏବେ ତ ଆପଣମାନେ ଦେଖିନେଲେ। ଦେଖିନିଅନ୍ତୁ ମୋର କେମିତି ଭାବରେ ମୁଁ ନୂଆ ଡାଳିକୁ ଚାରା ବନେଇ ନେଲି। କେତୋଟି 5ଟି ବାଲ୍ଟି ଦେହରେ ମୁଁ ଆଉ ଭଲ ଭାବରେ ଡାଳକୁ ଚାରା ବନେଇ ନେଲି ସାଙ୍ଗମାନେ। ଆଉ ପାଣି ଦେଇଦେଲି, ଖଣ୍ଡିଏ କଦଳୀରେ ମୋର ଆଉ ଗଛଟିକୁ ଲଗେଇଲି ସାଙ୍ଗମାନେ। ଆଉ ଏବେ ତ ଦେଖିନେଲେ ସାଙ୍ଗମାନେ, ଇଏ ମୋର ଶୀତଦିନିଆ ଫୁଲ ଗଛର ଡାଳିକୁ ମୁଁ କଟିଂ କରିକି ଲଗେଇ ନେଲି। ଏବେ ଗଛ ବହୁତ ସୁନ୍ଦର ଚେର ଆସିଗଲେ ନା ସାଙ୍ଗମାନେ, ଗଛ ସୁସ୍ଥ ହେଇକି ବହୁତରୁ ବହୁତ ଶାଖା ବାହାରିକି ଫୁଲ ଗଛ ବହୁତ ସୁନ୍ଦରତା ହେବ ସାଙ୍ଗମାନେ, ଦେଖିନିଅନ୍ତୁ। ଏବେ ତ ଆପଣମାନେ ଦେଖିନେଲେ ମୋର ଶୀତଦିନିଆ ଫୁଲ ଗଛଟି କେଉଁ ଭାବରେ ମୁଁ ଡାଳ କଟିଂ କରିକି ଆଉ ଚାରା ବନେଇଲି ସାଙ୍ଗମାନେ। ଆପଣମାନଙ୍କର ଯଦି ଏଇ ଭାବରେ ଫୁଲ ଗଛ ଅଛି, ନିହାତି ଡାଳ କଟିଂ କରିକି ତୁରନ୍ତ ଚାରା ବନେଇ ନିଅନ୍ତୁ। ଆଉ ଶୀତ ଦିନକୁ ଗଛ ବହୁତ ସୁନ୍ଦର ଗ୍ରୋ ହେଇକି ଫୁଲ ବହୁତ ସୁନ୍ଦରତା ଆସିଯିବ। ଆଉ ଏବେ ଏଇଭଳି ଡାଳ ଗୁଡ଼ିକକୁ ଲଗେଇ ନିଅନ୍ତୁ ସାଙ୍ଗମାନେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ ସାଙ୍ଗମାନେ। ଆଉ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।